ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାରୁ ଖଳିସାହି ଯିବା ଭିତରେ ଯେଉଁ ରୋଡ଼ ଅଛି, ତାର ଲେଫ୍ଟ ସାଇଡ଼୍ରେ ଗୋଟେ ଜାଗାରୁ ମାଟି ଉଠା ଯାଉଥିଲା, ମୋ ନଜରରେ ପଡ଼ିଲା। ଦେଖୁଛି, ଏଇ ଜାଗାଟା ଦେବତର ଜାଗା ଜଣଙ୍କର ନାଁରେ ଅଛି। ଏଇ ଜାଗାଟିକି କୋର୍ଟକୁ ଆମର ମାଟି ପଡ଼ିବ ବୋଲି ବର୍ତ୍ତମାନ ଦେଖନ୍ତୁ, ବିନା ରୟାଲ୍ଟି କାଟି ଏଠିକି ସରକାରଙ୍କର କୋର୍ଟ କାମ ହେଉଛି। ସରକାର ଲେଖିକି ଦେଇଛନ୍ତି କି ଆପଣ ଯେଉଁଠି ଯେତେ ମାଟି ପାଉଛନ୍ତି, ଯେମିତି ଯାବେ ଉଠେଇକି ନେଇ ପକାନ୍ତୁ ବୋଲି। ତେଣୁ କିଭଳି ଆଇନ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କୋର୍ଟ କାମ ହେଉଛି, ମାଟି ମନ ଇଚ୍ଛା ଜବରଦସ୍ତି ଏଠାରୁ ଉଠେଇକି ନେଇକି ପକାଯାଉଛି ଦିନ ଦୁଇ ପରେ। ବର୍ତ୍ତମାନ ଏଇ ନେଇ ବର୍ତ୍ତମାନ ଆର୍ଆଇକି ଯୋଗାଯୋଗ କରିବାରେ ଆର୍ଆଇ କହୁଛନ୍ତି ମୁଁ ତାଙ୍କୁ ମନା କରିଥିଲି, ସେମାନେ କିଭଳି ମାଟି ନେଉଛନ୍ତି ମୁଁ ବି ଆଶ୍ଚର୍ଯ୍ୟ। ବର୍ତ୍ତମାନ ତାଙ୍କ ସୁପରଭାଇଜର ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କ'ଣ ହେଇଛି ଟିକେ କହିଦିଅ ଖାଲି। କ'ଣ କହିବେ ଭାଇ? ବର୍ତ୍ତମାନ ଆପଣ ଯେଉଁଠି ମାଟି ଏଠି ନେଉଛନ୍ତି, ବର୍ତ୍ତମାନ ଆପଣ ଏଠି ସୁପରଭାଇଜର ଅଛନ୍ତି?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆର୍ଆଇ କହିବା କଥା ଯେ ଆମେ ରୟାଲ୍ଟି ସେ କାଟି ନାହାନ୍ତି, ଆମେ ତାଙ୍କୁ ମନା କରିଥିଲୁ କାଲିଠୁ ମାଟି ଆପଣ ନେବେ ନାହିଁ, ଆପଣ ବର୍ତ୍ତମାନ ମାଟି ନେଉଛନ୍ତି। ଏଇଟା ଏଇ ମାଟି କେଉଁଠି ଯାଉଛି?
ଏ ଆଜ୍ଞା କୋର୍ଟକୁ ଯାଉଛି।
କୋର୍ଟ କାମ ଯେଉଁ ହେଉଛି, ସରକାର କହିଛନ୍ତି କ'ଣ ଯେଉଁଠି ପାଇବେ ମାଟି ସେଠି ନେଇକି ପକାନ୍ତୁ ବୋଲି?
ନାଇଁ ଆଜ୍ଞା, ମୁଁ ବୁଝିକି ତ ଆଣୁଛୁ, ସବୁଠୁ ବୁଝିକିରି ଆଣୁଛୁ ଆଜ୍ଞା।
ବର୍ତ୍ତମାନ ଆମେ ଯେଉଁଠିକି ଯିବା, ଆମର ଜଣେ ମାଲିକ ଅଛନ୍ତି କି ନାହିଁ ଉପରେ?
ସିଏ
ଆମେ ବର୍ତ୍ତମାନ ଏଇ ଜାଗା ସବୁ ହେଉଛି ତହସିଲ ଡିପାର୍ଟମେଣ୍ଟର ଅଣ୍ଡରରେ। ଆମେ ଜଣଙ୍କ ମାଟି ନେଇକି ପକାଇ, ଆପଣ ଯେଉଁ ବାବୁ ଯେଉଁ କାମ ନେଇଛନ୍ତି 7 କୋଟି ଟଙ୍କା କି 8 କୋଟି ଟଙ୍କାର ମାଟି କି ଯାହା ପଡ଼ିବ କି 8000 ଟ୍ରିପ୍ କି 5000 ଟ୍ରିପ୍ ପଡ଼ିବ, ଏ ଟ୍ରିପ୍ର ରାଜସ୍ୱ କର ଆପଣ ଦେବେ ନା ଦେବେନି?
ରାଜସ୍ୱ କେମିତି?
ଆପଣ ନ ଦେଇକି ଆପଣ ନେଉଛନ୍ତି କେମିତି?
ନାଇଁ, ରାଜସ୍ୱ ଦେବ ବୋଲି କଥାବାର୍ତ୍ତା ହେଇଛି ଆଜ୍ଞା।
ବର୍ତ୍ତମାନ ଆପଣ ଦେଇନାହାନ୍ତି, ଦେବେ ବୋଲି କଥା ହେଇଛନ୍ତି, ଆମେ ମଙ୍ଗୁଛୁ।
ନା, ଆଗରୁ ଆଜ୍ଞା ଗୋଟେ କାଟିଛୁ ନା ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ଜମି ନେଉଛନ୍ତି ଆପଣ କାଟିଛନ୍ତି କି?
ସେଇଟା ଆଜ୍ଞା ସାର୍ ଜାଣିଥିବେ, ମୁଁ
ନାଇଁ, ସାର୍ ଆପଣଙ୍କୁ କ'ଣ କହିଲେ ବର୍ତ୍ତମାନ ଫୋନ୍ କଲା ପରେ?
ସାର୍ ମୋତେ କିଛି କହିନାହାନ୍ତି। ସାର୍ କହିଲେ ଟିକେ ଦିଅ, କିଏ ଆସିଛନ୍ତି ଟିକେ
ଆମେ ଯେତେବେଳେ ଆମେ ଯେତେବେଳେ ଆର୍ I ଅଫିସକି ଦେଲୁ, ଫୋନ୍ କଲୁ, ଆର୍ I ସିପରେ କ'ଣ କହିଲେ ଯେ ଆପଣଙ୍କୁ ସେ ମନା କରିଥିଲେ କାଲି ମାଟି ନେବା ପାଇଁ, ଆପଣ ପୁଣି ନେଉଛନ୍ତି?
ନାଇଁ ଆଜ୍ଞା, ମୁଁ ଫେରେ ନାଇଁ ଆଜ୍ଞା।
ଏଇଟା ଠିକ୍ କି ଆପଣ ଭାବୁଛନ୍ତି? ଆପଣମାନେ ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟା। ସିଏ ଯେହେତୁ ସୁପରଭାଇଜର ଅଛନ୍ତି, ସିଏ କିଛି କହିପାରୁନାହାନ୍ତି, କିନ୍ତୁ ଯେଉଁ କଣ୍ଟ୍ରାକ୍ଟରରେ କାମ ନେଇଛନ୍ତି ଏଇଭଳି ଭାବେ ମାଟି ନେବା, ମନ ଇଚ୍ଛା ଜେସିବି ଲଗେଇ ଟ୍ରାକ୍ଟରରେ ଯେଉଁଠୁ ପାଇବେ ସେଇଠୁ ନେଇକି କୋର୍ଟ କାମରେ ପକାଇବା, ଏଇଟା କ'ଣ ଠିକ୍ ହେଉଛି? ତେଣୁ ଏଇ ଭିଡ଼ିଓଟି ଯେହେତୁ ମୁଁ ପକାଉଛି, କାରଣ ମୋତେ ଏଇଟା ଭଲ ଲାଗିଲାନି। ଖଣ୍ଡପଡ଼ା ପ୍ରାୟ ଜାଗାରେ ଦେଖିବି ମନ ଇଚ୍ଛା ମାଟି ନେଇକି ପକାଉଛନ୍ତି। ଆମର ତହସିଲ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନ ଫୋନ୍ କରିଥିଲୁ, ସେ କହିଲେ ଯେ ବର୍ତ୍ତମାନ ମୁଁ ତାଙ୍କୁ ମନା କରିଥିଲି। ତାପରେ ତେଣୁ ବର୍ତ୍ତମାନ ଆମେ ଆଉ ଥରେ ଫୋନ୍ କରୁଛୁ ତହସିଲ ଡିପାର୍ଟମେଣ୍ଟକୁ। ସେମାନେ ଆସିଲା ପରେ କ'ଣ ଷ୍ଟେପ୍ ନେଉଛନ୍ତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ରଖୁଛି, ନମସ୍କାର। ଦେଖୁଥିବେ, ବର୍ତ୍ତମାନ ଆମେ ସଦର ଆର୍ଆଇକି ଡାକିଛୁ। ବର୍ତ୍ତମାନ ତାଙ୍କର ଦେଖନ୍ତୁ ଏଇ ଟ୍ରାକ୍ଟର ଆସିଛି, ଏଇ ଜେସିବି ଆସିଛି, ବର୍ତ୍ତମାନ ଆମକୁ ଦେଖିଲା ପରେ ପଳାଉଛନ୍ତି। ଏଇଟା କ'ଣ ଠିକ୍? ବର୍ତ୍ତମାନ ଆମେ ଆର୍ଆଇକି ଡକେଇଛୁ, ଆର ଜିନିଷ ଇଏ କରିବୁ, କ'ଣ ହେଇଛି ପ୍ରକୃତ ଘଟଣା ବୁଝିଲା ପରେ ଆପଣ ଭିଡ଼ିଓଟା ପୋଷ୍ଟ କରିବୁ।
ମୁଁ ଇଆଡ଼େ ଅଛି ଆସି ମୋ ବାବୁ।
ତମେ ତମ ବାବୁକୁ ତମେ ଜଣେଇଲ।
ଆଜ୍ଞା, ବାବୁ ଆସୁଛନ୍ତି, ବାବୁ।
ମୁଁ ସେ କଥା କହୁନି। ବର୍ତ୍ତମାନ ଆର୍ଆଇ ଆସୁଛନ୍ତି, ତମେ ପଳେଇ ଯିବାର କାରଣ କ'ଣ? ତମେ ଚୋରି କରୁଥିଲ କି ମାଟି ମୋତେ କୁହ। ତମେ କୋର୍ଟ କାମ କରୁଛ, 7 କୋଟି ଟଙ୍କାର କାମ, ତମେ ଡରି କାହିଁ ଯାଉଛ? ଆମେ ତମକୁ କିଛି କହିଛୁ ଭାଇ କି? ଗୋଟେ ଜାଗାର ଆର୍ଆଇ କି ସେ ସୁପରଭାଇଜର ଆସୁଛନ୍ତି, ସିଏ ତାଙ୍କର କ'ଣ ଦେଖିବେ କ'ଣ ପାଉଛି? ତମେ ଗାଡ଼ି ନେଇକି ପଳଉଛ କାହିଁକି? ତମେ ତ ଏଇନୁ ମାଟି ବୋହୁଥିଲ।
ଏଟା ତ ମହାଦେବଙ୍କ ଜାଗା।
ମୁଁ ସେଇ କଥା କହିଲି, ଲୋକଙ୍କର କମ୍ପ୍ଲେନ୍ ହେଲେ ଆମେ ଆସିଛୁ, ଆମେ କ୍ଲିୟର ହବୁ। ତମେ ଏଇଟା କୋଟି କୋଟି ଟଙ୍କାର କାମ କରୁଛ, ଆମକୁ ଦେଖିଲେ ମାନେ ଭାଇ ପଳଉଛନ୍ତି କାହିଁକି? ଆପଣ ତ ଠିକ୍ ଅଛନ୍ତି। ତାପରେ ତମେ ଗାଡ଼ି କାହିଁକି ପଳଉଥିଲ ମୋତେ କହିଲ? ତମକୁ ଆମେ କ'ଣ କହିଛୁ ଆଜ୍ଞା?
ମତେ କହିଥିଲା ଆମ ଜାଗା ନ ବୋଲି କହିଲା ଆମ
ଆର୍ଆଇ ବା ଆର୍ଆଇ ମତେ ଫୋନ କଲେ, ଆଜ୍ଞା ଆପଣ ରୁହନ୍ତୁ 2 ମିନିଟ୍, ଆମେ ପହଞ୍ଚୁ।
ଏଇଠି ବା ଦେଖିକି ଯାଇଥିଲି, ସେଇ ସମୟ ବଙ୍ଗଳା ପଛପଟେ ଆମ ପ୍ଲଟ୍।
ମୁଁ ସେ କଥା କହୁନି ଆଜ୍ଞା, ବର୍ତ୍ତମାନ
ମୋରମକୁ ମୋରମ ବାଲା ମାଟି ମୋରମକୁ ଏଇଠି ମିଶା କହିଲେ ତମେ ଆଣିବ ହରି ଆର୍ଆଇଙ୍କଠୁ ଲେଖା। ମୁଁ କହିଲି ହଁ ଆଣିବା।
ମୁଁ ସେ କଥା କହୁନି ଆଜ୍ଞା। ବର୍ତ୍ତମାନ ଆପଣଙ୍କ ଫରେ କିଛି ନାହିଁ, ଆପଣ ସବୁଠୁ ରାଇଟ୍, ମୁଁ ଜାଣୁଛି ଆଜ୍ଞା। ସିଏ ପୁରା ନିଜେ ତାଙ୍କ ଦୋଷ, ମୁଁ ତାଙ୍କ ନାଁରେ କଲେକ୍ଟର ମୁଁ ଆଜ୍ଞା ଆର୍ଆଇଙ୍କ ନାଁରେ କଲେକ୍ଟରକୁ ଦେବାକୁ ବାହାରିଲା, ସିଏ ମୋତେ ମନା କରୁଛି, ନାଇଁ ଆଜ୍ଞା ଆମେ ତାଙ୍କୁ ମନା କରିଥିଲୁ, ଆମେ ଯାଉଛୁ, ଆପଣ ରୁହନ୍ତୁ। ମୋତେ ସିଏ ଓଲଟା କହୁଛି।
ଆଗକୁ ଦେଇଦିଅ ଗାଡ଼ିଟା ଟିକେ ବାଟ।
ହଁ ଭାଇ, ଯାଉଛି।
ଏଇ ଭାଇ ଅଛନ୍ତି ତାଙ୍କର ସୁପରଭାଇଜର।
ଯେତେଟା ଗାଡ଼ି ଲାଗିଥିଲା ସେ ଅନୁସାରେ କାଟି ସାରିଲା ପରେ ସେ
ନହେଲେ ଆପଣ ଗୋଟେ ଲେଖିକି ଦେବେ, ମୁଁ କଲେକ୍ଟରକୁ ପଠେଇବି। ଆଉ
ଏକାଥରେ ଧରିଦେବା ତ ଗଲା କାମ ଶେଷ, ଗାଡ଼ି ନେଇକି ଥାନାରେ ପୁରେଇ ଦେବା କଥା, ପୋଲିସ।
ବାସ୍, ସେ ଗାଡ଼ି ଏଇଠି ଥୁଆ ହେଇଛି, କୁଆଡ଼େ ଯିବାର ନାହିଁ।
ପ୍ରତି କଥାରେ ଆରେ, ପ୍ରତି କଥାରେ ଆରେ ତୋର ତ ଏଷ୍ଟିମେଟ୍ ଅଛି, ତୁ କିଣିବୁ ବୋଲି ତୁ କିଣିବୁ।
ଡ୍ରାଇଭର ଫଟୋ ସବୁ ମୁଁ ରଖିଛି।
ମାଟି ତ କିଣିବା କଥା। ସେ କ'ଣ କି ଏଇଠୁ ମାଗଣା ନେଇକି ସେ ପୁଣି।